ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ହନୁମାନ ବାବା ଆପଣଙ୍କ ଉପରେ ପ୍ରସନ୍ନ ଥାନ୍ତି ବା ଖୁସି ଥାନ୍ତି, ତେବେ ଆପଣଙ୍କୁ ସେ କିଛି ନା କିଛି ସଂକେତ ଦେଇଥାନ୍ତି। ଆପଣ ସେସବୁ ସଂକେତ ଜାଣିପାରିବା ଆବଶ୍ୟକ, ଯେଉଁ ବାଟରେ ଜାଣିବା ଦରକାର। ତେଣୁ ସେ ସଂକେତ ଗୁଡ଼ିକ କ'ଣ କ'ଣ ସବୁ ଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ କି ହନୁମାନ ବାବା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବା କୃପା କରୁଛନ୍ତି ଆପଣଙ୍କ ଉପରେ ବା ଆପଣଙ୍କ ଉପରେ ଖୁସି ଅଛନ୍ତି, ଯାହା ବି ଆପଣ କହିପାରିବେ। ତେଣୁ ସେଇ ସବୁ ସଂକେତ ଗୁଡ଼ିକ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ମଧ୍ୟ ଜାଣିପାରିବେ କେଉଁ କେଉଁ ସଂକେତ ପାଇଲେ ଆପଣ ଭାବିବେ କି ଆପଣଙ୍କ ଉପରେ ହନୁମାନ ବାବା କୃପା ଅଛି, ଆପଣ ଜାଣିପାରିବେ। ପ୍ରଥମ ସଂକେତ ହେଲା, ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ପୂଜା କରନ୍ତି, ଯଦି ଆପଣ ଦେଖିବେ ମଙ୍ଗଳବାର କିମ୍ବା ଶନିବାର ହେଉ କିମ୍ବା କୌଣସି ସ୍ପେଶାଲ ଦିନ ଆପଣ ଭଲସେ ପୂଜା କରିଥିବେ, ଯଦି ସେଇଦିନ ଆପଣ କିଛି ଶୁଭ ସମାଚାର ପାଇବେ ବା କୌଣସି କାର୍ଯ୍ୟ ଯେଉଁଟା ଅଟକିଥିବ ସେ କାର୍ଯ୍ୟ ହେଇଯାଏ, ବା କୌଣସି ଏମିତି କାର୍ଯ୍ୟ ଯାହାଦ୍ୱାରା ଆପଣ କଷ୍ଟ ପାଉଥିବେ ସେସବୁ ଦୂର ହେଇଯାଏ, ବା କୌଣସି ଏମିତି କାର୍ଯ୍ୟ ବା ଏମିତି ଆପଣ ଇନଫର୍ମେସନ୍ ପାଇବେ ଯାହାଦ୍ୱାରା ଆପଣଙ୍କ ମନ ଖୁସି ହୋଇଥାଏ, ତେଣୁ ଜାଣିବେ ଆପଣଙ୍କ ଉପରେ ହନୁମାନ ବାବା ଖୁସି, ଆପଣ ହନୁମାନ ବାବାଙ୍କ ଉପରେ ଖୁସି ଅଛନ୍ତି ଆପଣ ଏବଂ ତାଙ୍କ କୃପା ଆପଣଙ୍କ ଉପରେ ପଡ଼ୁଛି। ତେଣୁ ମଙ୍ଗଳବାର ଶନିବାର ଯଦି ଆପଣ କୌଣସି ଶୁଭ ସମାଚାର ପାଇବେ, ତାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଉପରେ ହନୁମାନ ବାବାଙ୍କ କୃପା ପଡ଼ିଯିବ, ଆପଣ ହନୁମାନ ବାବା ଆପଣଙ୍କ ଉପରେ ଖୁସି ଅଛନ୍ତି ବା ପ୍ରସନ୍ନ ଅଛନ୍ତି। ଇଏ ହେଲା ପ୍ରଥମ ସଂକେତ। ତାପରେ ଆପଣ ଯେତେବେଳେ ବି ହନୁମାନ ବାବାଙ୍କ ମନ୍ଦିର ଯାଉଛନ୍ତି କିମ୍ବା ହନୁମାନ ବାବାଙ୍କ ପୂଜା କରୁଛନ୍ତି, ଆପଣ ପ୍ରାର୍ଥନା କରୁଥିବା ସମୟରେ କିମ୍ବା ଆପଣଙ୍କ ହନୁମାନଙ୍କୁ ଓଳିଖିବା ସମୟରେ କିମ୍ବା ଆପଣ ହନୁମାନ ଆଗରେ ଠିଆ ହେଇ କୌଣସି ଦୁଃଖ କଷ୍ଟ ଜଣାଇଥିବା ସମୟରେ ଯଦି ଆପଣଙ୍କ ଦେଖିବେ ଆପଣଙ୍କ ହନୁମାନ ମୂର୍ତ୍ତିଙ୍କ ଉପରୁ କୌଣସି ଫୁଲ ଖସି ପଡ଼େ ବା ଆପଣ ପୂଜା କରୁଥିବା ଫଟୋ ଉପରେ କୌଣସି ଫୁଲ ଖସି ପଡ଼େ, ତେବେ ଜାଣିବେ ଆପଣଙ୍କ ଉପରେ ହନୁମାନ ବାବାଙ୍କ କୃପା ଅଧିକା ଅଛି ବା ଆପଣଙ୍କ ଉପରେ ହନୁମାନ ବାବା ଖୁସି ଅଛନ୍ତି। ଏବଂ ଯଦି ବା ଆପଣ କୌଣସି କାର୍ଯ୍ୟ ଅଟକିଥାଏ, ତାହା ନିଶ୍ଚୟ ସଫଳ ହିଁ ହେବ। ତେଣୁ ଯଦି ଆପଣ ପୂଜା କରୁଥିବା ସମୟରେ ବା ହନୁମାନ ବାବାଙ୍କୁ ଦର୍ଶନ କରୁଥିବା ଫୁଲ ହନୁମାନ ବାବାଙ୍କ ଉପରୁ ଖସିଥାଏ, ତାହେଲେ ଜାଣିବେ ଆପଣଙ୍କ ଉପରେ ହନୁମାନ ବାବା ପ୍ରସନ୍ନ ଅଛନ୍ତି ବା ଆପଣଙ୍କ ଉପରେ କୃପା କରୁଛନ୍ତି। ତାପରେ ଆପଣ ଯେତେବେଳେ ବି ପ୍ରତିଦିନ ମନ୍ତ୍ର ପାଠ କରୁଛନ୍ତି ବା ଆପଣ ହନୁମାନ ଚାଳିଶା ପଢ଼ନ୍ତୁ ବା ସୁନ୍ଦରକାଣ୍ଡ ପଢ଼ନ୍ତୁ, ବଜରଙ୍ଗ ବାଣ ପଢ଼ନ୍ତୁ, ଯେକୌଣସି ହନୁମାନ ବାବାଙ୍କ ମନ୍ତ୍ର ଅଛି ତାକୁ ପଢ଼ନ୍ତୁ ବା ଆରତି କରନ୍ତୁ, ଆପଣ ଯେତେବେଳେ ଦେଖିବେ ସେହି ସମୟରେ ଯଦି ଆପଣଙ୍କୁ କୌଣସି ଫୋନ୍ ମାଧ୍ୟମରେ ବା କୌଣସି ଲୋକ ମାଧ୍ୟମରେ ଆପଣଙ୍କୁ କିଛି ସମାଚାର ଆସେ, ଶୁଭ ସମାଚାର, ଯାହାଟାକି ଆପଣଙ୍କୁ ଜାଣିବେ ଯେ ସେ ଏଇ ସମାଚାର ଆପଣଙ୍କ ସବୁଠୁ ଶୁଭ ବା ଭଲ ହେଇଥାଏ ସେ ସମାଚାର, ବା ଏମିତି କୌଣସି ସମାଚାର ଆସେ ଫୋନ୍ ମାଧ୍ୟମରେ, ଆପଣ ତାକୁ ଜାଣିଲା ପରେ ଖୁସି ହେଇଯାଆନ୍ତି। ତେବେ ଏଇସବୁ ଯଦି ପୂଜା କରିବା ସମୟରେ ବା ମନ୍ତ୍ର ପାଠ ସମୟରେ ଆପଣଙ୍କ କୌଣସି ଲୋକ ଆସି କୁହେ ବା କୌଣସି ଫୋନ୍ ମାଧ୍ୟମରେ ଆପଣଙ୍କୁ ସେହି ସମାଚାର ଆପଣଙ୍କୁ ମିଳେ ପୂଜା କରିବା ସମୟରେ, ତେବେ ଜାଣିବ ହନୁମାନ ବାବାଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି ଏବଂ ହନୁମାନ ବାବା ଆପଣଙ୍କ ଉପରେ ଖୁସି ଅଛନ୍ତି। ତେଣୁ ଆପଣଙ୍କ ସମସ୍ତ କାର୍ଯ୍ୟ ସେ ଧୀରେ ଧୀରେ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ଏହାଦ୍ୱାରା ମଧ୍ୟ ଜାଣିପାରିବେ ଯେ ହନୁମାନ ବାବା ଆପଣଙ୍କ ଉପରେ ଖୁସି ଅଛନ୍ତି। ଏବଂ ଆଉ ଗୋଟେ ସଂକେତ ହେଲା, ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ, ଆପଣ ଯେକୌଣସି କାର୍ଯ୍ୟ ପାଇଁ ଯଦି ଯାଉଛନ୍ତି, ଆପଣ ଘରୁ ବାହାରୁଥିବା ସମୟରେ କିମ୍ବା ଆପଣ ବାଟରେ କିମ୍ବା ଆପଣ ଯେକୌଣସି ସ୍ଥାନରେ ପହଞ୍ଚିବା ସମୟରେ ଯଦି ଆପଣ ଦେଖିବେ ମାଙ୍କଡ଼ ଦେଖୁଛନ୍ତି ବା ହନୁ ମାଙ୍କଡ଼ ଦେଖୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଉପରେ ବଜରଙ୍ଗବାଲିଙ୍କ ନଜର ଯେମିତି ହେଲେ ଅଛି ବା ଆପଣଙ୍କ ଉପରେ ସେ ସବୁବେଳେ ପ୍ରସନ୍ନ ଅଛନ୍ତି। ତେଣୁ ଆପଣଙ୍କୁ ସେ ଦର୍ଶନ ଦେଉଛନ୍ତି, ଆପଣଙ୍କ କାର୍ଯ୍ୟ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି। ତେଣୁ ଯଦି ଆପଣ କେଉଁ କାର୍ଯ୍ୟ ବି କରିବାକୁ ଚାହୁଁଛନ୍ତି, ଆପଣ କୌଣସି ବାଟରେ କିମ୍ବା ହଉ କିମ୍ବା ଆପଣ ଯଦି ଗାଡ଼ି ମାଧ୍ୟମରେ ଯାଉଛନ୍ତି, କୌଣସି ବାଟରେ ଦେଖିଲେ କିମ୍ବା ଆପଣ ଘରୁ ବାହାରିଲା ବେଳେ ଆପଣ କୌଣସି ବାନର ଦେଖିଲେ କିମ୍ବା କୌଣସି ଜାଗାରେ ପହଞ୍ଚିଲା ପରେ ଆପଣ ଯଦି ବାନର ଦେଖିଲେ, ଯେକୌଣସି ଜାଗା ଯାଇଛନ୍ତି, ତେବେ ଜାଣିବେ ଆପଣଙ୍କ ଉପରେ ବଜରଙ୍ଗବାଲିଙ୍କ କୃପା ଅଛି। ତେଣୁ ଏହା ମଧ୍ୟ ଗୋଟିଏ ପଜିଟିଭ୍ ସାଇନ୍, ଯାହାଦ୍ୱାରା ଆପଣ ଜାଣିପାରିବେ କି ହନୁମାନ ବାବା ଆପଣଙ୍କ ଉପରେ ପ୍ରସନ୍ନ କରିଛନ୍ତି ବା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି କରିବା ପାଇଁ ସେ ଚାହୁଁଛନ୍ତି। ଏବଂ ଯଦି ଆପଣ ବାଟରେ ଗଲାବେଳେ ନାଲି ମୁହଁ ମାଙ୍କଡ଼ ଦେଖନ୍ତି ବା ନାଲି ମୁହଁ ବାନର ଯଦି ଦେଖନ୍ତି, ତାହେଲେ ଜାଣିବେ ହନୁମାନ ବାବାଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ପାଖରେ ଅଛି, ଯାହା ଯେଉଁଟାକି ଆପଣଙ୍କ ଉପରେ କାର୍ଯ୍ୟ ସିଦ୍ଧି କରିବା ପାଇଁ ଭଗବାନ ଚାହୁଁଛନ୍ତି। ତେଣୁ ଆପଣ ଜାଣିବେ ଯେ ହନୁମାନ ବାବାଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ଉପରେ ଅଛି ବା ଆପଣଙ୍କ ଉପରେ ହନୁମାନ ବାବା ଖୁସି ଅଛନ୍ତି। ତେଣୁ ନାଲି ମୁହଁ ମାଙ୍କଡ଼ ଦେଖିଲେ ମଧ୍ୟ ତାଠୁ ଅଧିକ ଶୁଭ ହୋଇଥାଏ। ଏବଂ ଯଦି ଆପଣ କୌଣସି ଶନିବାର କିମ୍ବା ମଙ୍ଗଳବାର ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଆପଣ ଯଦି ନାଲି ଫଳ କିଛି ଦିଅନ୍ତି, ନାଲି ଫଳ, ତାହେଲେ ଜାଣିବେ ଆପଣଙ୍କ ଉପରେ ହନୁମାନ ବାବାଙ୍କ କୃପା ଅଛି। କାରଣ ହନୁମାନ ବାବା ହିଁ ଜାଣିବେ ଏ ଫଳ ହିଁ ଆପଣଙ୍କୁ ଦେଇଛନ୍ତି ବା ଆପଣଙ୍କ ପୂଜା ପାଠରେ ସନ୍ତୁଷ୍ଟ ଅଛନ୍ତି ବା ଆପଣଙ୍କ ମନ୍ତ୍ର ଜାପ ଯାହା ବି ଆପଣ କରୁଛନ୍ତି, ତେଣୁ ତାର ଫଳ ଆପଣଙ୍କୁ ଭଗବାନ ଦେଇଛନ୍ତି। ତେଣୁ ଏହା ମଧ୍ୟ ଗୋଟିଏ ପଜିଟିଭ୍ ସାଇନ୍ ଏବଂ ଏହାଦ୍ୱାରା ଆପଣ ଜାଣିପାରିବେ ହନୁମାନ ବାବା ଆପଣଙ୍କ ଉପରେ ଖୁସି ଅଛନ୍ତି ଏବଂ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ନାଲି ଫଳ ଯଦି ମଙ୍ଗଳବାର ଶନିବାର ପାଇବେ, ତାହେଲେ ଏହା ଗୋଟେ ଖୁସି ଖବର ବା ଆପଣଙ୍କ ଉପରେ ହନୁମାନ ବାବାଙ୍କ କୃପା ଅଛି ବୋଲି ଆପଣ ଜାଣିପାରିବେ।
ଏବଂ ଆଉ ଗୋଟେ ସଂକେତ ହେଲା, ଯଦି ଆପଣଙ୍କ ଜୀବନରେ ବା ଆପଣଙ୍କ ଲାଇଫରେ ବହୁତ କଷ୍ଟ ଦୁଃଖ ହେଉଛି ଏବଂ ବହୁତ ଏମିତି କଷ୍ଟ ଦୁଃଖ ହେଉଛି, ଆପଣ କେବେ ଲାଇଫରେ ଏସବୁ ଜିନିଷ ଷ୍ଟ୍ରଗଲ୍ କେବେ କରିନଥିବେ, କିନ୍ତୁ ଏବେ ଆଉଛି ଏବଂ ଏସବୁ ଜିନିଷକୁ ଆପଣ ପାର କରିଦେଉଛନ୍ତି ବା ଆପଣ ଏସବୁ ଜିନିଷ ସହିଯାଉଛନ୍ତି ବା ଆପଣ ଏସବୁ ଜିନିଷକୁ ପାସ୍ କରି ଉପରୁ ଉପରୁ ଯାଉଛନ୍ତି, ତେବେ ଜାଣିବେ, ତାହେଲେ ଆପଣ ଜାଣିବେ ଭଗବାନ ଆପଣଙ୍କ ଉପରେ କୃପା କରିଛନ୍ତି ବା ଆପଣଙ୍କୁ ଏତେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣ କେବେ ବି ହେଇପାରିନଥିବେ କିମ୍ବା କେବେ ବି ହେଇପାରିନଥାନ୍ତେ। ତେଣୁ ଏଇସବୁ ଦୁଃଖ କଷ୍ଟ ଦେବାର କାରଣ ଆପଣଙ୍କ ଭଗବାନ ଆପଣଙ୍କ ଉପରେ କୃପା କରିଛନ୍ତି ଏବଂ ଆପଣଙ୍କ ଲାଇଫକୁ ଏତେ ସେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ଆପଣ ଆଗକୁ ଯେକୌଣସି ଦୁଃଖ କଷ୍ଟ ଆସିବ, ଏସବୁ ଜିନିଷକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ ବା ଏସବୁ ଜିନିଷକୁ ଆପଣ ସହିପାରିବେ ବା ଆପଣ ଏସବୁ ଜିନିଷକୁ ଓଭରକମ୍ କରି ଉପରକୁ ଯାଇପାରିବେ। ତେଣୁ ଯଦି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସୁଛି ଏବଂ ସେ ଦୁଃଖ କଷ୍ଟକୁ ଆପଣ ପାସ୍ କରିଯାଉଛନ୍ତି ବା ଆପଣ ଏସବୁ ଦୁଃଖ କଷ୍ଟକୁ ସହିକି ଆପଣ କିଛି ପଜିଟିଭ୍ କାମ ଆପଣ ହେଇପାରୁଛନ୍ତି, ତାହେଲେ ଜାଣିବେ ଆପଣଙ୍କ ଉପରେ ଭଗବାନ ହନୁମାନ ବାବାଙ୍କ କୃପା ଅଛି ବା ଆପଣଙ୍କ ଉପରେ ଭଗବାନ ଖୁସି ଅଛନ୍ତି। ଏବଂ ଆଉ ଗୋଟେ ସଂକେତ ହେଲା, ଆପଣ ଯଦି ପୂଜା ପାଠ କରିବା ସମୟରେ ବା ହନୁମାନ ବାବାଙ୍କ ଚାଳିଶା କିମ୍ବା ହନୁମାନ ବାବାଙ୍କ ସୁନ୍ଦରକାଣ୍ଡ ପଢ଼ିଲା ବେଳେ କିମ୍ବା ବଜରଙ୍ଗ ବାଣ ପଢ଼ିଲା ବେଳେ କିମ୍ବା ହନୁମାନ ବାବାଙ୍କ ଆରତି କଲାବେଳେ, ଆପଣ ଯେକୌଣସି ହନୁମାନ ବାବାଙ୍କ ମନ୍ତ୍ର କରୁଛନ୍ତି, ଯଦି ଆପଣ ହନୁମାନ ବାବାଙ୍କ ସେସବୁ କାର୍ଯ୍ୟ କଲାବେଳେ ଆପଣଙ୍କୁ ଦେହ ରୁମ ଟାଙ୍କୁରି ଉଠି ଯାଉଛି ବା ଆପଣଙ୍କ ଆଖିରୁ ଲୁହ ବାହାରି ଯାଉଛି, ତାହେଲେ ଜାଣିବେ ହନୁମାନ ବାବାଙ୍କ କୃପା ଅଛି। ତେଣୁ ଏଇସବୁ ଜିନିଷ ମଧ୍ୟ ଆପଣଙ୍କୁ ଯେତେବେଳେ ସେତେବେଳେ ହୋଇଥାଏ, ଯେତେବେଳେ ଆପଣଙ୍କ ଉପରେ ଆପଣଙ୍କ ଭାବ ବା ଆପଣଙ୍କ ଭକ୍ତି ଯେତେବେଳେ ଅଧିକା ଥାଏ ବା ଆପଣଙ୍କ ଉପରେ ଭଗବାନ କୃପା କରିଥାନ୍ତି। ତେବେ ସେଇ ସବୁ ସମୟରେ ଆପଣଙ୍କ ପୂଜା ପାଠ କରିଥିବା ସମୟରେ ଆପଣଙ୍କ ରୁମ ଟାଙ୍କୁରି ଯାଇଥାଏ। ଆପଣ ଯେତେ ଗରମରେ ବସନ୍ତୁ ବା ଯେତେ ଯେମିତି ସିଚୁଏସନ୍ ବସନ୍ତୁ, ଆପଣଙ୍କ ଦେଖିବ ଦେହର ରୁମ ଟାଙ୍କୁରି ଉଠି ଯାଇଥାଏ ଏବଂ ଆଖିରୁ ଲୁହ ବାହାରି ଯାଇଥାଏ ବା ଆପଣଙ୍କୁ ଭଗବାନଙ୍କୁ କିଛି ଜିନିଷ କହିବାକୁ ଚେଷ୍ଟା କରନ୍ତି ବା ଭଗବାନ ଆପଣଙ୍କ ପାଖରେ ଥିବା ସେସବୁ ଜିନିଷ ଆପଣଙ୍କୁ ଫିଲ୍ ହୋଇଥାଏ। ତେଣୁ ଏଇସବୁ ଜିନିଷ ହେବାର ଜାଣିବେ ଭଗବାନ ଆପଣଙ୍କ ଉପରେ କୃପା କରିଛନ୍ତି ବା ଆପଣଙ୍କ ଉପରେ ଭଗବାନ ପ୍ରସନ୍ନ ଅଛନ୍ତି। ତେଣୁ ଭଗବାନ ଖୁସି ଥିଲେ ଏଇସବୁ ଜିନିଷ ଆପଣ ଫିଲ୍ କରିପାରିବେ। ଯିଏ ବି ଏସବୁ ଜିନିଷ ଫିଲ୍ କରିପାରିବେ, ସେ ସବୁ ଜାଣିପାରୁଥିବେ ଏହାର ଅର୍ଥ କ'ଣ, ଏହା କ'ଣ ପାଇଁ ହୋଇଥାଏ ବା କାହିଁକି ହୋଇଥାଏ। ଅନ୍ୟ ଏକ ସଂକେତ ହେଲା, ଆପଣ ଯଦି ସ୍ୱପ୍ନ ମାଧ୍ୟମରେ ଭଗବାନଙ୍କ ଦର୍ଶନ କରିପାରୁଛନ୍ତି, ଆପଣ ଯଦି ସ୍ୱପ୍ନ ମାଧ୍ୟମରେ ହନୁମାନ ବାବାଙ୍କୁ ଦର୍ଶନ କରୁଛନ୍ତି ବା କୌଣସି ବ୍ୟାନରକୁ ଦର୍ଶନ କରୁଛନ୍ତି ବା କୌଣସି ଏମିତି ଏକ ଲୋକକୁ ଦର୍ଶନ କରୁଛନ୍ତି ଯିଏକି ଆପଣଙ୍କୁ ହେଲ୍ପ କରୁଛନ୍ତି ବା ଆପଣଙ୍କୁ କୌଣସି ସାହାଯ୍ୟ କରୁଛନ୍ତି, ସ୍ୱପ୍ନ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ତାହେଲେ ଜାଣିବେ ହନୁମାନ ବାବା ଆପଣଙ୍କ ଉପରେ କୃପା କରିଛନ୍ତି ବା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ହନୁମାନ ବାବା ଆପଣଙ୍କୁ ହେଲ୍ପ କରୁଛନ୍ତି ଆପଣ ଭାବିପାରିବେ, ଆପଣଙ୍କୁ ଦର୍ଶନ ଦେଉଛନ୍ତି ଆପଣ ଜାଣିପାରିବେ। ଯଦି ସ୍ୱପ୍ନ ମାଧ୍ୟମରେ ଆପଣ ହନୁମାନ ବାବାଙ୍କୁ ଦର୍ଶନ କରୁଛନ୍ତି ବା ଆପଣ ମାଙ୍କଡ଼କୁ ଦେଖୁଛନ୍ତି ବା ହନୁମାନଙ୍କୁ କିମ୍ବା ଦେଖୁଛନ୍ତି ବା ତାଙ୍କର କୌଣସି ରୂପକୁ ଏମିତି ଦେଖୁଛନ୍ତି ଯେଉଁଟାକି ଆପଣ ଜାଣିପାରିବେ ହନୁମାନ ବାବାଙ୍କ ଦର୍ଶନ, ତାହେଲେ ଜାଣିବେ ଆଉ ହନୁମାନ ବାବା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେଣୁ ଏ ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ଆପଣଙ୍କ ହୋଇଥାଏ। ଏବଂ ଆଉ ଗୋଟେ ସଂକେତ ହେଲା, ଆପଣ ଯେତେବେଳେ ହନୁମାନ ବାବାଙ୍କ ନାଁରେ କୌଣସି ଦୀପ ଜାଳୁଛନ୍ତି ବା କୌଣସି ସକାଳ ହେଉ, ସଞ୍ଜ ହେଉ, କିମ୍ବା ଆପଣ ଯଦି ଅଖଣ୍ଡ ଦୀପ ଜାଳୁଛନ୍ତି, ତେବେ ସେ ଦୀପରେ ଯଦି ଫୁଲ ହେଲା କିମ୍ବା ଦୀପଟି ଯଦି ଜୋର ଜୋର ଜଳିଲା, ଆପଣ ପୂଜା କରିବା ସମୟରେ ଦେଖିବେ କୌଣସି ଧପଧପ ହେଇ ଅଧିକ ଉପରକୁ ଉଠିଯିବା ନିଆଁଟା ଯଦି, ତାହେଲେ ଜାଣିବେ ଭଗବାନ ଆପଣଙ୍କ ଉପରେ ଆପଣଙ୍କର କୃପା କରିଛନ୍ତି, ଭଗବାନ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି ଏବଂ ଭଗବାନ ଏହାଦ୍ୱାରା ସଂକେତ ଦେବାକୁ ଚାହୁଁଛନ୍ତି ଯେ ଆପଣ ଉପରେ ସେ ଖୁସି ଅଛନ୍ତି ବା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଯଦି ଦୀପ ଜୋର ଜୋର ଜଳିଲା କିମ୍ବା ଦୀପରେ ଯଦି ଫୁଲ ହେଲା, ଆପଣ ଜାଣିପାରିବେ ହନୁମାନ ବାବାଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି ଏବଂ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏହା ମଧ୍ୟ ଗୋଟିଏ ଭଗବାନଙ୍କ ସଂକେତ ହୋଇଥାଏ ଆପଣଙ୍କ ଉପରେ ଖୁସି ହେବାର। ଆଉ ଗୋଟେ ସଂକେତ ହେଲା, ଆପଣ ଯେତେ ଖୁସି ଖବର ପାଇଲେ ବା କୌଣସି ଦୁଃଖ ଖବର ପାଇଲେ ଆପଣ ଯଦି ନ ଭାଙ୍ଗି ପଡ଼ନ୍ତି, ଯଦି ଅଧିକା ଖୁସି ନ ହୁଅନ୍ତି ଖୁସି ଖବର ପାଇ କିମ୍ବା ଅଧିକା ଦୁଃଖ କଷ୍ଟ ନ ପାଆନ୍ତି ଯଦି ଦୁଃଖ ଖବର ଜାଣିଲା ପରେ, ତାହେଲେ ଜାଣିବେ ଭଗବାନ ଆପଣଙ୍କ ହୃଦୟରେ ଅଛନ୍ତି ବା ଆପଣଙ୍କ ଉପରେ କୃପା କରିଛନ୍ତି। ଯଦି ଆପଣ ଖୁସି ବେଳେ ଅଧିକା ଖୁସି ନ ହୋଇ ଆପଣ ନିଜକୁ ଆଡ଼ଜଷ୍ଟ କରିପାରୁଛନ୍ତି ବା କିମ୍ବା କୌଣସି ଦୁଃଖ ସମୟରେ ଆପଣ ନ ଭାଙ୍ଗି ସେସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ତାହେଲେ ଜାଣିବେ ଭଗବାନଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି ଏବଂ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏହା ମଧ୍ୟ ଗୋଟେ ପଜିଟିଭ୍ ସାଇନ୍ ହୋଇଥାଏ। ତେବେ ଏଇସବୁ ସଂକେତ ଗୁଡ଼ିକ ହେଲା, ଜାଣିବେ ଏଇସବୁ ସଂକେତ ଯଦି ଆପଣଙ୍କ ଦେହରେ ଥାଏ ବା ଆପଣ ଦେଖୁଛନ୍ତି, ତେବେ ଜାଣିବେ ଆପଣଙ୍କର ଭଗବାନ ହନୁମାନ ବାବା ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଜୀବନରୁ ଯାହା ବି ଦୁଃଖ କଷ୍ଟ ଅଛି, ଧୀରେ ଧୀରେ ସେସବୁ ଜିନିଷ ଦୂର ହେବ ଏବଂ ଭଗବାନ କୃପା ଆପଣଙ୍କ ଉପରେ ପଡ଼ିଛି। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।